ଗୁଗୁଲି, ଏ ଗୁଗୁଲି, କ'ଣ କରୁଛୁ କ'ଣ?
କଣ, ମୁଁ ଏଠି ବସି ମୋବାଇଲ ଦେଖୁଛି ବା।
ଆବେ ସେଠିକିଆ ତାଙ୍କର ଝଗଡ଼ା ଲାଗିଛି, ତାଙ୍କର ମାଡ଼ଗୋଳ ହେଇଗଲାଣି।
କାହାର?
ତୁ ଆସୁନୁ, ଦେଖିବୁ, ଆସୁନୁ।
କାହାର କହୁନ ଟିକେ।
ଆବେ ଆ ଦେଖିବୁ।
ଚାଲ ଚାଲ ଚାଲ, ଜଲ୍ଦି ଜଲ୍ଦି।
ର ର ର ର ର ର। କୁଆଡ଼େ ଯିବୁ, କୁଆଡ଼େ?
ତାଙ୍କର ଝଗଡ଼ା ହେଇଛି, ମତେ ତ ଭାରି ଖୁସି ଲାଗେ, ଚାଲ ଟିକେ ଦେଖିବା।
ମାନେ ପର ଝଗଡ଼ା ଶୁଣିବା ପାଇଁ ଯେତେ ଇଣ୍ଟରେଷ୍ଟେଡ ହେଇକି, ମାନେ ସାଇଜ ସୁଇଜ ହେଇକି ବାହାରି ପଡୁଛୁ, ମୁଁ ଯେତେବେଳେ ଗୋଟେ କାମ କହୁଛି କି କଥା କହୁଛି, କାହିଁ ସେତେବେଳେ ତ ଗୋଟେ ଶୁଣୁନୁ, ଗୋଟେ କଥା ଶୁଣୁନୁ।
ମୁଁ ଶୁଣେ ନା ତମ କଥା?
ନା, ଶୁଣୁ ଯେ।
ଚାଲ ଜଲ୍ଦି, ସିଏ ପୁଣି ବନ୍ଦ ହେଇଯିବ।
ଆ, ଚୁପ୍ କର। ଯେତେବେଳେ ପର ମାନେ ଗୋଟେ ତୋ କଥା କହୁନି, ସବୁ ସ୍ତ୍ରୀ ଲୋକମାନଙ୍କ କଥା, ମାନେ ଯେତେବେଳେ ପର କଥା ଶୁଣିବା ପାଇଁ ଯଦି କାନ ଡେରିକି ବସୁଛ କି ଦୌଡ଼ି ଯାଉଛ, ସେମିତି ମାନେ ଗୋଟେ କାମ କଲା ତ କିଛି କାହିଁ ତ କହୁନୁ। ମୁଁ ଯେତେବେଳେ କହୁଛି, "ଏ ଗୁଗୁଲି, ଏଟା ଟିକେ ଆଣିଦେନି", ହଁ, ତମେ ନେଇଯାଅ। ଏଇନା ପର ଝଗଡ଼ା ଶୁଣିବାକୁ ତ ଗୋଡ଼ ହାତରେ ବଳ ପଳେଇ ଯାଉଛି, ସିଧା ତ ଦୌଡ଼ିକି ପଳେଇ ଯାଉଛୁ, ପୁରା ଦାଣ୍ଡକୁ ଦୌଡ଼ୁଛୁ ପର ଝଗଡ଼ା ଶୁଣିବା ପାଇଁ।
ତା ମାନେ ତମେ ମତେ ମିଛରେ କହିଲ।
ମିଛରେ ନୁହଁ, ସତରେ କହୁଛି। ମାନେ ପର ଝଗଡ଼ା ଶୁଣିବା ପାଇଁ ତୁ ପଳେଇ ଯାଉଛୁ ଦୌଡ଼ିକି, ନାଇଁ?
ଝଗଡ଼ା ହେଇଥିଲା ମୁଁ ଦେଖିଥାନ୍ତି, ମତେ ଟିକେ ଭାରି ଖୁସି।
ଭାରି ଖୁସି ରେ ପର ଝଗଡ଼ା ଯାଇ ମୁଁ ଶୁଣ, ଗୋଟା କଥା ଶୁଣ, ଝଗଡ଼ା ଯାହାର ବି ହଉନା ନାହିଁ, ତମେ ସେଠି ଠିଆ ହେଇକି ଦେଖିବାଟା ହେଉଛି ଭୁଲ। କାହିଁ ଭୁଲ କହନି? କିଏ କାହାକୁ ଖରାପ କରି କହୁଥିବ, ତାଙ୍କୁ କେତେ ଖରାପ ଲାଗିବ, ତମକୁ ଦେଖିବାଟା ଖରାପ ଲାଗିବ। କାଲି ସକାଳେ ତୋ ଘରେ ଝଗଡ଼ା ହେବ, ତତେ ଆସି ଜଣେ ବସି ଠିଆ ହେଇକି ଦେଖିବ, ତତେ ଭଲ ଲାଗିବ? ହଁ, ତତେ ଜଣେ ଖରାପ କରି କହୁଥିବ, ଆଉ ଜଣେ ଠିଆ ହେଇ। ସେମିତି ପର ଝଗଡ଼ା ଦେଖିବା ଭଲ ନୁହଁ, ବୁଝିପାରିଲୁ ତ? ଯା ଘରକୁ ଯା, ଘରେ ବସ, ତୋ କାମ କରୁଥିଲୁ କର। ମୁଁ ଦେଖୁଥିଲି ତୁ କ'ଣ ରିଆକ୍ସନ୍ ତୋର କ'ଣ ଅଛି। ପର ଝଗଡ଼ା ଶୁଣି ଦୌଡ଼ିକି ପଳେଇଲା ଶୁଣିବା ପାଇଁ, ବୁଝେ? ତତେ ଏ କଥା କହୁନି, ସବୁ ସ୍ତ୍ରୀ ଲୋକମାନଙ୍କୁ ମାନେ ସମସ୍ତଙ୍କୁ କହୁଛି, ପର ଝଗଡ଼ା କେବେ ଶୁଣିବାଟା ଠିକ୍ ନୁହେଁ, ହେଲା? ବୁଝିପାରିଲୁ ତ? ହଁ,